ପାରଳାଖେମୁଣ୍ଡିର ବିଭିନ୍ନ ହୋଟେଲ, ମିଠା ଦୋକାନ, ଫାଷ୍ଟଫୁଡ ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ାଉ। ପାରଳାଖେମୁଣ୍ଡି ସହରର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ଉପରେ ଖାଦ୍ୟ ନିରାପତ୍ତା, ଯୋଗାଣ ଏବଂ ବୈଧମାପ ଏବଂ ଓଜନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ହୋଟେଲ, ରେଷ୍ଟୁରାଣ୍ଟ, ରାଶନ, ଫାଷ୍ଟଫୁଡ ଏବଂ ଜଳଖିଆ ଦୋକାନଗୁଡ଼ିକରେ ଯାଞ୍ଚ ବେଳେ ନିୟମ ଉଲ୍ଲଂଘନକାରୀ ମାନଙ୍କ ପାଖରୁ ମୋଟ 19,500 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେଥିମଧ୍ୟରୁ ବୈଧମାପ ଏବଂ ଓଜନ ବିଭାଗ 7 ହଜାର ଟଙ୍କା ଏବଂ ଖାଦ୍ୟ ନିରାପତ୍ତା ବିଭାଗ 12,500 ଟଙ୍କା ଜରିମାନା ଆଦାୟ କରାଯାଇଥିବାର ବିଭାଗ ପକ୍ଷରୁ ଜଣାପଡ଼ିଛି। ଚଢ଼ାଉରେ ଖାଦ୍ୟ ନିରାପତ୍ତା ନିରୀକ୍ଷକ ଓଜନ ଆଥ୍ୟା ସାଲେଗ୍ରାମ, ବୈଧମାପ ଏବଂ ନିରୀକ୍ଷକ କଲ୍ୟାଣ କୁମାର ସେନାପତି, ଅତିରିକ୍ତ ଯୋଗାଣ ଅଧିକାରୀ ସବ୍ୟସାଚୀ ବସ୍ତିଆ, ସୋହମ ଭୋଇ, ଯୋଗାଣ ନିରୀକ୍ଷକ ରୀତା ବେହେରା ଓ ଏସ. ସତ୍ୟବ୍ରତଙ୍କ ସମେତ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ କର୍ମଚାରୀ ସାମିଲ ହୋଇଥିଲେ ଏବଂ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକରେ ଘରୋଇ ଗ୍ୟାସ ସିଲିଣ୍ଡର ଯାଞ୍ଚ କରାଗଲେ କଳାବଜାରୀ ରୋକ କରାଯାଇପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ମୁଁ ଅତିରିକ୍ତ ଯୋଗାଣ ଅଧିକାରୀ, ପାରଳାଖେମୁଣ୍ଡି।
କ'ଣ କହିବେ, ରଥଯାତ୍ରା ପୂର୍ବରୁ ବର୍ତ୍ତମାନ ପାରଳାଖେମୁଣ୍ଡିର ବଡ଼ଦାଣ୍ଡରେ ଚଢ଼ାଉ ଚାଲିଛି, କେତେ ଦୋକାନ ପ୍ରାୟ ଚଢ଼ାଉ ଚାଲିଛି?
ଆପଣଙ୍କର ଉପଜିଲ୍ଲାପାଳ ପାରଳାଖେମୁଣ୍ଡିଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ ଫର୍ମେସନ୍ କରାଯାଇଛି, ଯେଉଁଥିରେ କି food inspector, legal metrology inspector plus civil supply ଇନ୍ସପେକ୍ଟରମାନଙ୍କର ନେଇକରି ଗୋଟେ ସ୍କ୍ୱାଡ଼ କରାଯାଉଛି। ଏବଂ ଏ ଯେଉଁ ଷ୍ଟ୍ରିଟ୍, ପାରଳାଖେମୁଣ୍ଡି ରଥଯାତ୍ରା ଉପଲକ୍ଷେ ଯେଉଁ ଷ୍ଟ୍ରିଟ୍ ଅଛି, ପ୍ରତ୍ୟେକ ହୋଟେଲ, ରେଷ୍ଟୁରାଣ୍ଟ, ମିଠା ଦୋକାନ ସମସ୍ତ ପ୍ରକାର ବିଶୁଦ୍ଧ ଖାଦ୍ୟ ଯୋଗାଇ ଦେବାର ଉଦ୍ଦେଶ୍ୟରେ ତ ଆମର ଏଇ ଚେକିଂର ଉଦ୍ଦେଶ୍ୟ ହେଉଛି ସେଇଟା। ତେଣୁ ଯେଉଁ ଜାଗାରେ ଭୁଲ କିମ୍ବା ନିୟମ ବହିର୍ଭୂତ ଜିନିଷ ଦେଖୁଛୁ, ସେଠାରେ ସେମାନେ ଇନଷ୍ଟାଣ୍ଟ ଫାଇନ୍ କରୁଛନ୍ତି ଏବଂ ତାଙ୍କୁ ତାଗିଦ କରାଯାଉଛି ଯେପରି ସେମାନେ ବିଶୁଦ୍ଧ ଖାଦ୍ୟ ଲୋକଙ୍କୁ ଯୋଗାଇବେ।
ଆଉ କିଛି ଲୋକ କିଛି ଜଣାପଡ଼ିଲା ସାର୍ ଯେ ରଙ୍ଗ ବେରଙ୍ଗ ଖାଦ୍ୟ ବିକ୍ରି କରୁଥିବା ନେଇ କିଛି ଜଣାପଡ଼ିଲା?
ରଙ୍ଗ ବେରଙ୍ଗର ଖାଦ୍ୟ ଦୁଇ ତିନିଟା ହୋଟେଲରେ ଆମେ ଆଇଡେଣ୍ଟିଫାଏ କରିଛୁ, ଦେଖିଛୁ ଏବଂ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଛି ଏବଂ ଆହୁରି ମଧ୍ୟ ଆଗକୁ ଆମର ଆଜି ଦିନସାରା ଏହି ଚଢ଼ଉ କାର୍ଯ୍ୟ ଜାରି ରହିବ।
ଏହା ଗୋଟେ ଆନ୍ଧ୍ର ଓଡ଼ିଶା ସୀମାନ୍ତ ହୋଇଥିବା ବେଳେ ବିଶେଷ କରି ଆନ୍ଧ୍ରରୁ ପାଣି ବୋତଲ ଏଗୁଡ଼ା ସପ୍ଲାଏ ହେଉଛି। ଯେହେତୁ ରଥଯାତ୍ରା ସମୟରେ ଲକ୍ଷାଧିକ ଗହଳି ରହିବ, ଆଉ ସେଗୁଡ଼ି ପାଣି ବୋତଲର କିଛି ଯାଞ୍ଚ ଚାଲିଛି?
ନିଶ୍ଚୟ ଆମେ ପାଣି ବୋତଲ ଗୁଡ଼ିକ ବି ଯାଞ୍ଚ କରିବୁ। ଯଦି ISI ମାର୍କା ନଥିବ, ତାକୁ ଆମେ ଜବତ କରିକି ତାର ବ୍ୟବସ୍ଥା କରିବୁ ଏବଂ ଚେଷ୍ଟା କରିବୁ ଲୋକଙ୍କୁ କେମିତି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେଇହେବ, ସେ ବିଷୟରେ ଆମେ ପ୍ରଶାସନ ତରଫରୁ ନିଶ୍ଚୟ ଚେଷ୍ଟା କରିବୁ।
କେତେ ଜଣିଆ ଟିମ୍ ପ୍ରାୟ ଏବେ ବର୍ତ୍ତମାନ ଚେକିଂ କରୁଛନ୍ତି?
ଆମର ତିନିଟା ଡିପାର୍ଟମେଣ୍ଟ ମିଶିଛି, food inspector, civil supply department ଆଉ ଲେଗାଲ୍ ମେଟ୍ରୋଲୋଜି। ତିନିଟା ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟ ସ୍କ୍ୱାଡ଼ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶରେ ଚାଲିଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।